ମୋହନ ସରକାର, ତୁମେ ପରା ଲୋକଙ୍କ ସରକାର, କାନ୍ଦୁଛି ଦିବ୍ୟାଙ୍ଗ, କର ଟିକେ ସାହାଯ୍ୟ କର। କାନ୍ଦି କାନ୍ଦି ଦିବ୍ୟାଙ୍ଗ କହିଲେ, ମୋହନ ବାବୁ, ଏ ତୁମ ବିଚାର କି? ସତରେ ଏ ଦୁନିଆ ବଡ଼ ବିଚିତ୍ର। ଏଠି କେହି ବୁଝନ୍ତି ନାହିଁ କାହାର ଦୁଃଖ। ଏ ଲୋକମାନେ ବଡ଼ ସ୍ୱାର୍ଥପର। ନେତାମାନେ ନିର୍ବାଚନ ପରେ ସାଜନ୍ତି ଅନ୍ଧ। ନହେଲେ ଏ ଦିବ୍ୟାଙ୍ଗ ବ୍ୟକ୍ତି କ'ଣ ଏମିତି ଆଖିରୁ ଲୁହ ଝରାଇ କାନ୍ଦି କରିଥାନ୍ତେ ଦୁଃଖ ପ୍ରକାଶ? ମୋହନ ସରକାର, ଦେଖ, ଥରେ ଦେଖ, ଥରେ ଚାହଁ, ଦୃଷ୍ଟି ପକାଅ ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଉପରେ। ଠାକୁର ଏତେ କଷ୍ଟ ଦେଲେ ଯେ ଦିବ୍ୟାଙ୍ଗ ଘର ଘର ବୁଲି ଭିକ୍ଷା ମାଗିଲେ, ହେଲେ ସେତିକିରେ ବି ଦୁଃଖ ସରିନାହିଁ। ଏବେ ଦିବ୍ୟାଙ୍ଗଙ୍କ ଜୀବନ ବିପଦରେ ପଡ଼ିଛି। ରାତି ପାହିଲେ ଭାଗ୍ୟକୁ ନିନ୍ଦି କର୍ମକୁ ଯାଉଛନ୍ତି। କର୍ମ କହିଲେ ଭିକ୍ଷା ମାଗିବା। ଆଉ କ'ଣ ବା କରିବେ? ଭଗବାନ ତ ଦିବ୍ୟାଙ୍ଗ କରି ଜନ୍ମ ଦେଇଛନ୍ତି। ହେଲେ ବ୍ୟକ୍ତିଙ୍କ ଦୁଃଖ ସଙ୍ଗରେ ଆଖିରୁ ଝରୁଛି ଲୁହ। ଦୂର ଗାଁକୁ ଭିକ୍ଷା ମାଗିବାକୁ ଗଲେ ସାଇକେଲରେ ଲାଇଟ୍ ନଥିବାରୁ ରାତିରେ ଫେରିବା ସମ୍ଭବ ହେଉନି। ଜୀବନକୁ ବିପଦରେ ପକାଇ ଅନ୍ଧାର ରାତିରେ କେବେ ପର ଗାଁ ଗଛ ମୂଳେ ଆଶ୍ରୟ ନେଉଛନ୍ତି ତ ଆଉ କେତେବେଳେ ଅନ୍ଧାରରେ ଜୀବନକୁ ବାଜି ଲଗାଇ ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନଳିପୁର ପଞ୍ଚାୟତରେ। ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନାଁ ରଞ୍ଜନ ମଲ୍ଲିକ। ପେଟ ପୋଷିବା ଲାଗି ରାତି ପାହିଲେ ଗାଁ ଗାଁ ବୁଲି ଭିକ୍ଷା ମାଗିବାକୁ ପଡ଼େ। କାରଣ ଭତ୍ତା ଯେଉଁ ପାଉଛନ୍ତି, ସେ ମହଙ୍ଗା ଯୁଗରେ ସମୁଦ୍ରକୁ ଶଙ୍ଖେ। ସରକାର ଯୋଜନା ନିୟମ ଅନୁଯାୟୀ 5 ବର୍ଷ ତଳେ ଗୋଟେ ତିନି ଚକିଆ ସାଇକେଲ ମିଳିଥିଲା। ସେଥିରେ ଲାଇଟ୍ ନାହିଁ, ଯାହାଫଳରେ ରାତିରେ ଯିବା ଆସିବା କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ତୁମ ନାଁଟା କ'ଣ?
ରଞ୍ଜନ ମଲ୍ଲିକ।
କୋଉ କୋଉ ପଞ୍ଚାୟତ ତମର?
ଆମର ନଳିପୁର ପଞ୍ଚାୟତ।
କୋଉ ବ୍ଲକରେ ଯାଉଛି?
ଆମର ବଡ଼ଚଣା ବ୍ଲକ।
ଯେଉଁ ବର୍ତ୍ତମାନ ଯେଉଁ ଯାଉଛନ୍ତି ଗାଡ଼ିରେ, ରାସ୍ତା ରାତିରେ, ଅନ୍ଧାର ରାତିରେ ଯାଉଛନ୍ତି, ଏତେ ରାତିରେ ମୋ କଥା ଲାଇଟ୍ ନାହିଁ, କେମିତି କ'ଣ ଯିବା ଆସିବା କରୁଛନ୍ତି? କେଉଁଠି ଯାଇଥିଲେ?
ଅନ୍ଧାରେ ବହୁତ କଷ୍ଟ ହେଉଛି, ଅନ୍ଧାରେ ଯାଉଛି ଆଉ ବହୁତ କଷ୍ଟ ହେଉଛି।
ଯାଇଥିଲେ କେଉଁଠିକି?
ଯାଇଥିଲୁ ନିମାପଡ଼ା ଭରତପୁର ଆଡ଼େ ଯାଇଥିଲୁ।
କ'ଣ ମାଗି ଯାଇ ମାଗି ଯାଇ ଚଳନ୍ତି ନାଇଁ କି?
ବୁଲାବୁଲି, ହଁ, ବୁଲାବୁଲି ଆଉ।
ଲାଇଟ୍ ନାହିଁ, କେମିତି କ'ଣ ଅସୁବିଧା ହେଉନି ଯିବାକୁ?
ଭାରି ଅସୁବିଧା ହେଉଛି।
ଏ ବାବଦରେ କାହାକୁ କ'ଣ ଜଣେଇଥିଲେ?
ଏଠି ଜଣେଇଥିଲି, ବିଡ଼ିଓ ଜଣେଇଛି, ତାପରେ ଆମର ଏମ୍ଏଲ୍ଏକୁ ଜଣେଇଥିଲି।
ବିଡ଼ିଓଙ୍କୁ କେତେ ଥର ଦେଖା କରିଥିଲେ?
ବିଡ଼ିଓ ମୁଁ 2-3 ଥର ଖଣ୍ଡେ ଯାଇଛି।
ସେ କ'ଣ କହୁଛନ୍ତି?
ସେ କହିଥିଲେ ହବ ହବ। ସେ ସାର୍ଟିଫିକେଟ୍ ଆମର ଟିକେ ସାର୍ଟିଫିକେଟ୍ ଇଏ ନଥିଲା, ଏମିତି କରିନି ଆଉ ସାର୍ଟିଫିକେଟ୍।
ଆଉ ବିଡ଼ିଓଙ୍କୁ ଯେଉଁ ବିଧାୟକଙ୍କୁ ଏ ବାବଦରେ ଅବଗତ ଜଣେଇଥିଲେ?
ନା, ବିଡ଼ିଓ ଜଣାଇଛି।
ସେ କ'ଣ କହନ୍ତି?
ବିଡ଼ିଓ କହିଥିଲା ଥରେ, ସେଇ ଯାଇଥିଲୁ, ସେଇ ଡକେଇଥିଲେ ସେ ସାର୍ଟିଫିକେଟ୍, ଆଉ କିଛି କାହିଁ କହିଲେନି, ଆଉ କିଛି କହିଲେନି।
ଏ ବାବଦରେ ସରକାରଙ୍କୁ କ'ଣ ଜଣେଇବେ?
ଏଇ ବାବଦ ଜଣେଇବି, ଗାଡ଼ି ଲାଇଟ୍ ନାହିଁ, ଅସୁବିଧା ହେଉଛି, ଗାଡ଼ି ଭଙ୍ଗା ଗାଡ଼ି, ମୁଁ ତ ଟୋଟାଲ୍ ଚଲେଇବାକୁ ଅସୁବିଧା ହେଉଛି।
ଏଇ ଗାଡ଼ି କେତେ ବର୍ଷ ହେଇଗଲାଣି?
ଏ ଗାଡ଼ି ମୋର ହେଇଗଲା 5 ବର୍ଷ ହେଇଗଲା।
5 ବର୍ଷ ହେଲାଣି। ଆଉ ନୂଆ ଗାଡ଼ି ସେକେଣ୍ଡ ଟାଇମ୍ ଆଣିନାହାନ୍ତି?
ନା।
ହ୍ୟାଣ୍ଡିକ୍ୟାପ୍ଟ କେତେ ପରସେଣ୍ଟ କ'ଣ ଅଛି?
ହ୍ୟାଣ୍ଡିକ୍ୟାପ୍ଟ 70%।
ସତ କ'ଣ କେବଳ ପାଦ ହେଇଛି ନା ଆଉ କ'ଣ?
ପାଦ, ଗୋଡ଼, ଏଇଟା ଖରାପ, ଏଇଟା ବି ଟିକେ ଅଛି, ଏଇଟା ଖରାପ ଅଛି ଏଇଟା। ଆଉ ହାତ ବି ଟିକେ ଖରାପ ଅଛି। ହାତଟା ବେଶୀ ନୁହଁ, ଏ ହାତଟା ବି ଦର୍ଜ ହେଇଯାଏ, ହାତ ଖରାପ ଟିକେ, ହାତ ପୁରା ଖରାପ ଟିକେ ହେଇଯାଏ। ଚଲେଇଲା ବେଳେ ହାତ ପୁରା ଏଇଟା ଜଜ ମସାଜ।
ରାତିରେ ବେଳେବେଳେ ଆସିଲେ ତ ଅନ୍ଧାର ରାତିରେ ଆସିବା କଷ୍ଟ କଷ୍ଟ ତ ହେଉଥିବ ନା?
ଅନ୍ଧାର ରାତିରେ ମୁଁ ରହିଯାଇଥାନ୍ତି, ପଳେଇ ଆସିଲି ଆଉ।
ପଳେଇ ଆସନ୍ତି।
ପ୍ରାୟ ସମୟରେ ଅନ୍ଧାର ରାତିରେ ଆସିବା ବେଶୀ କଷ୍ଟ ହେଲେ ଅନ୍ୟ ଗାଁରେ ରହିବାକୁ ସେ ବାଧ୍ୟ ହୁଅନ୍ତି। ସେଥିପାଇଁ ବ୍ଲକ ବିଡିଓ ଓ ମାନ୍ୟବର ବିଧାୟକଙ୍କୁ ବହୁଥର ଅବଗତ କରିଥିଲେ ମଧ୍ୟ ପ୍ରତିଶ୍ରୁତି ପାଇବା ବ୍ୟତୀତ ଆଉ କିଛି ବି ଲାଭ ହୋଇନାହିଁ। ଆମେ ଏହି ଓଡ଼ିଶା ହାଲଚାଲ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ, ଏହି ବ୍ୟକ୍ତିଙ୍କର ଦୁଃଖ ବୁଝନ୍ତୁ ସରକାର। ଅଘଟଣ ଘଟିବା ପୂର୍ବରୁ ଏହି ଅସହାୟ ମଣିଷକୁ ସାହାଯ୍ୟ କରନ୍ତୁ। ଯାଜପୁର ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।